ନମସ୍କାର, ଡିଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ତଲାକ, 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 ଏହି ଶବ୍ଦ ବିରୋଧରେ ଆଇନ ବି ଆସିଛି, କିନ୍ତୁ ଏହି ତଲାକ ମାମଲା ଥମିବାର ନାଁ ନେଉନି। ବିଶେଷ କରି ଉତ୍ତରପ୍ରଦେଶର ଏହି ମାମଲା ବାର ବାର ସାମ୍ନାକୁ ଆସୁଛି। ତେବେ ଏହା ବିରୋଧରେ ମହିଳା ଜଣକ ଥାନାରେ ଫେରାଦ ବି ହୋଇଛନ୍ତି, କିନ୍ତୁ କଡ଼ା ଆଇନ ସତ୍ତ୍ୱେ କାହିଁକି ଏଥିରେ ଲଗାମ ଲାଗୁନି? ସାମାନ୍ୟ କଥାରୁ ତୁମୁଳ କାଣ୍ଡ ଘଟିଛି। ଏହି ଯେଉଁ ଘଟଣା ଆମେ ଏବେ କହିବାକୁ ଯାଉଛୁ, ଏକଥା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ସାମାନ୍ୟ କଥାକୁ ନେଇ ତଲାକ ହୋଇଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତଲାକ ଆସିଛି। 16 ବର୍ଷର ବିବାହକୁ ଗୋଟିଏ ଝଟକାରେ ଖତମ କରିଦେଲେ ସ୍ୱାମୀ। ପୁଣି ଘଟଣା କ'ଣ ନା ଗରମ ପାଣିକୁ ନେଇ ଆରମ୍ଭ ହେଇଛି ଯୁକ୍ତିତର୍କ। ଆଉ ଏହାପରେ ଏପରି ରୂପ ନେଲା ଯେ କିଛି ବୁଝିବା ଆଗରୁ ରାଗରେ ସ୍ୱାମୀଙ୍କ ପାଟିରୁ ବାହାରିଗଲା ତିନି ତଲାକ। ଏବେ କୁନି କୁନି ପିଲାଙ୍କୁ ନେଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଏପରି ଘଟଣା ଘଟିଛି ଉତ୍ତରପ୍ରଦେଶରେ। ଘଟଣା ଉତ୍ତରପ୍ରଦେଶର ବାରବଙ୍କି ଜିଲ୍ଲା ସଦରୁଦ୍ଦିନର ଇଲାକାର। ଗରମ ପାଣିକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆରମ୍ଭ ହୋଇଥିଲା ଝଗଡ଼ା। ଫଳରେ ରାଗି ଯାଇ ସ୍ୱାମୀଙ୍କ ପାଟିରୁ ବାହାରିଥିଲା ତିନି ତଲାକ। ଦୁହିଁଙ୍କ ବିବାହକୁ 16 ବର୍ଷ ହେଲାଣି। ତାଙ୍କର ପାଞ୍ଚଟି ସନ୍ତାନ ଅଛି। ସାନ ସନ୍ତାନକୁ ମାତ୍ର 2 ବର୍ଷ ହୋଇଛି। ଏବେ ତଲାକ ପରେ ସ୍ୱାମୀ ଘରୁ ତଡ଼ିଦେବା ପରେ ଅସହାୟ ଅବସ୍ଥାରେ ପୋଲିସ ସାହାଯ୍ୟ ଭିକ୍ଷା କରିଛନ୍ତି ମହିଳା। ମହିଳାଙ୍କ କହିବା ମୁତାବକ, ନିକାହ ପରେ ଶାଶୁଘର ଲୋକେ ନାନାଦି ନିର୍ଯାତନା ଦେଇ ଆସୁଥିଲେ। ସବୁ ସହି ମଧ୍ୟ ସେଠାରେ ରହି ଆସୁଥିଲେ। ଗୁରୁବାର ଔଷଧ ଖାଇବାକୁ ଗରମ ପାଣି ନେଇ ଦେଇଥିଲେ ମହିଳା। ହେଲେ ଏଥିରେ ବିରକ୍ତ ହୋଇ ନିଜେ ଗରମ ପାଣି କରିପାରିବେ ବୋଲି କହିଥିଲେ ସ୍ୱାମୀ। ପ୍ରତି ଉତ୍ତରରେ ଠିକ୍ ଅଛି, ନିଜେ କରିନିଅ ବୋଲି କହିଥିଲେ ମହିଳା। ବାସ୍, ଏତିକି କଥାରେ କ୍ଷୁବ୍ଧ ହୋଇଯାଇଥିଲେ ସ୍ୱାମୀ ଆଉ ତୁରନ୍ତ କହିଥିଲେ ତଲାକ, ତଲାକ, ତଲାକ। ଏହାପରେ ପିଲାମାନଙ୍କୁ ମାରପିଟ କରିବା ସହ ମହିଳାଙ୍କୁ ଘରୁ ତଡ଼ି ଦେଇଛନ୍ତି। ଅନ୍ୟ ଉପାୟ ନ ପାଇ ରାସ୍ତା କଡ଼ରେ ଦିନ କାଟିବା ପରେ ଏବେ ନିଜ ବାପ ଘରକୁ ଯାଇଥିଲେ ମହିଳା। ସେଠାରୁ ନିଜ ଭାଇଙ୍କୁ ନେଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ନିର୍ଯାତିତ ମହିଳା। ଘଟଣାର ଯାଞ୍ଚ ଆରମ୍ଭ କରିଛି ପୋଲିସ। ଏହାପରେ ଅଭିଯୁକ୍ତ ଉପରେ କାର୍ଯ୍ୟାନୁଷ୍ଠାନ କରିବାକୁ କହିଛି ପୋଲିସ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।